ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ପରମେଶ୍ୱର। ତୁମରି ଚରଣ ତଳକୁ ଆମ୍ଭେମାନେ ଆସିଅଛୁ ନିଜର ଦୁଃଖକୁ ନେଇ, ନିଜର ଚିନ୍ତାକୁ ନେଇ। ଆମରି ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କରିବ, ଆମରି ପ୍ରାର୍ଥନାର ଉତ୍ତର ତୁମେ ଦେବ ବୋଲି ଆମେ ବିଶ୍ୱାସ କରୁଅଛୁ ପିତା। ସେହି ଆଶା, ସେହି ଆକାଂକ୍ଷା ନେଇକି ତୁମରି ଚରଣ ତଳକୁ ଆସିଅଛୁ, ଅନୁରୋଧ କରୁଅଛୁ, ବିନତି କରୁଅଛୁ ପିତା। ହୃଦୟରୁ ତୁମକୁ ଡାକୁଅଛୁ ପରମେଶ୍ୱର, ଆମରି ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କର। ଏହି ପ୍ରାର୍ଥନା ଯେପରି ବ୍ୟର୍ଥ ନ ହେବ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ତୁମେ କୌଣସି ପ୍ରକାରେ ପରମେଶ୍ୱର ବଧିର ନୁହଁ ଯେ ଆମରି ପ୍ରାର୍ଥନାକୁ ଶୁଣିପାରିବ ନାହିଁ। ତୁମେ ଶୁଣିବାର ପରମେଶ୍ୱର ଅଟ, ତୁମେ ଉତ୍ତର ଦେବାର ପରମେଶ୍ୱର ଅଟ। ସେହି ବିଶ୍ୱାସରେ ତୁମରି ଚରଣ ତଳକୁ ଆସିଅଛୁ ପିତା ପରମେଶ୍ୱର। ବହୁତ ବର୍ଷ ଯାଏ ବିତିଗଲା, ଯେପରିକି ପିତା 12 ବର୍ଷ, 13 ବର୍ଷ, 10 ବର୍ଷ, 5 ବର୍ଷ, 6 ବର୍ଷ, 7 ବର୍ଷ ମଧ୍ୟ ହୋଇଗଲା। ହେଲେ ପିତା ପରମେଶ୍ୱର, କୌଣସି ପ୍ରକାରେ ଗୋଟିଏ ସନ୍ତାନ ପ୍ରାପ୍ତ ହେବାର ଶକ୍ତି ଏ ପର୍ଯ୍ୟନ୍ତ ତୁମରି ଦାସ ଦାସୀମାନଙ୍କୁ ମିଳିନାହିଁ। ସେମାନେ କ୍ରନ୍ଦନ କରୁଅଛନ୍ତି, ସେମାନେ ଦୁଃଖରେ ଅଛନ୍ତି, ସେମାନେ ନିରାଶାରେ ଅଛନ୍ତି। ତୁମରି ଦୟା ଓ କରୁଣା, ତୁମରି ସେହି ସ୍ୱର୍ଗୀୟ ଶକ୍ତି ସେମାନଙ୍କ ଜୀବନରେ ପ୍ରଦାନ କର, ଯେପରିକି ପିତା ସେମାନେ ଗୋଟିଏ ପ୍ୟାରେଣ୍ଟସ୍ ହେବାର, ଗୋଟିଏ ମା ବାପା ହୋଇକି ଖୁସିର ସହିତ, ଆନନ୍ଦର ସହିତ ତୁମରି ଚରଣ ତଳରେ ଯାଇକି ପରମେଶ୍ୱର ତୁମକୁ ଧନ୍ୟବାଦ ଦେବେ, ଧନ୍ୟବାଦର ବଳି ଚଢ଼ାଇବେ। ଅନେକ ଲୋକଙ୍କ ସମ୍ମୁଖରେ ତୁମ ବିଷୟରେ ସାକ୍ଷ୍ୟ ଦେବେ ଯେ ତୁମରି ଶକ୍ତି ଦ୍ୱାରା, ଯୀଶୁଙ୍କ ଶକ୍ତି ଦ୍ୱାରା ଆମେ ପ୍ୟାରେଣ୍ଟସ୍ ହେବାର ଅଧିକାର ପାଇଅଛୁ, ଆମେ ସନ୍ତାନ ପ୍ରାପ୍ତ ପାଇବାର ଅଧିକାର ପାଇଅଛୁ ବୋଲି କହିପାରିବେ। ଏହି ଯେଉଁ ସନ୍ତାନ ଆପଣମାନେ ଦେଖୁଅଛନ୍ତି, ଏହା ପରମେଶ୍ୱରଙ୍କ ଓରରୁ ଆସିଅଛି ବୋଲି ସମସ୍ତଙ୍କ ସମ୍ମୁଖରେ କହିବେ। ସେଥିପାଇଁ ତୁମେ ସାହାଯ୍ୟ କର। ସେଥିପାଇଁ ତୁମରି ଶକ୍ତିକୁ ତାଙ୍କରି ଶରୀରରେ ତୁମେ ପରମେଶ୍ୱର ତୁମେ ତାଙ୍କୁ ଛୁଅଁ ପିତା, ଯେପରି ସେମାନେ ନିଜେ ମା ବାପା ହୋଇକି ତୁମରି ଶକ୍ତିକୁ ଜାଣିପାରିବେ। ତୁମେ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ଅଟ। ତୁମରି କାର୍ଯ୍ୟ ଅସମ୍ଭବକୁ ସମ୍ଭବ କରିଥାଏ। ତୁମରି ଶକ୍ତି ମହାନ ଅଟେ, ଏହା ଆମେ ବିଶ୍ୱାସ କରୁ। ହେ ପବିତ୍ର ପିତା ପରମେଶ୍ୱର, ହେ ରାଜାମାନଙ୍କର ରାଜା, ହେ ପ୍ରଭୁମାନଙ୍କର ପ୍ରଭୁ, ହେ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର, ହେ ଯାକୁବଙ୍କ ପରମେଶ୍ୱର, ହେ ଇସାହାକଙ୍କ ପରମେଶ୍ୱର, ହେ ୟାକୁବଙ୍କ ପରମେଶ୍ୱର, ତୁମେ ଯେ ପିତା ଅବ୍ରାହାମକୁ 100 ବର୍ଷର ପରେ ଗୋଟିଏ ସନ୍ତାନ ଦେଇଥିଲ। ହାଲେଲୁୟା। ପିତା ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟକର୍ମୀ ପରମେଶ୍ୱର ଅଟ। ଯେଉଁ ପ୍ରକାର ପିତା ସେହି ଚରଣ ତଳରେ ଯାଇକି ପରମେଶ୍ୱର କ୍ରନ୍ଦନ କରିଥିଲା ପିତା ପରମେଶ୍ୱର, ଆଉ ତାଙ୍କୁ ମଧ୍ୟ ତୁମେ ଗୋଟିଏ ସନ୍ତାନ ପ୍ରାପ୍ତ କରିଥିଲ। ହେ ପିତା ପରମେଶ୍ୱର, ତୁମେ ଆସ, ତାଙ୍କ ପ୍ରତି ଦୟାବନ୍ତ ଓ କୃପାବନ୍ତ ହୁଅ। ତୁମରି ଦୟା ଓ କରୁଣା ତାଙ୍କ ଜୀବନରେ ପ୍ରଦାନ କର। ତାଙ୍କରି ଦୁଃଖ ପ୍ରତି ଦୃଷ୍ଟିପାତ କର। ତାଙ୍କ ନିରାଶାକୁ ଦେଖ, ତାଙ୍କର ଚିନ୍ତାକୁ ଦେଖ। ତୁମେ ଯେ ନିରାଶାମାନଙ୍କୁ ଆଶା ଦେବାର ପରମେଶ୍ୱର ଅଟ, ତୁମେ ଚିନ୍ତିତକୁ ସୁଖରେ ପରିପୂର୍ଣ୍ଣ କରିବାର ପରମେଶ୍ୱର ଅଟ। ବହୁତ ତୁମରି ସନ୍ତାନମାନେ ଅଛନ୍ତି ଯେ କି ସନ୍ତାନ ପ୍ରାପ୍ତ ଶକ୍ତି ପାଇବା ପାଇଁ ଚିନ୍ତାରେ ଅଛନ୍ତି। ତୁମେ ତାଙ୍କ ପ୍ରତି ଦୟାବନ୍ତ, କୃପାବନ୍ତ ହୁଅ। ମୁଁ ବିଶ୍ୱାସ କରେ ପିତା, ତୁମେ ତାଙ୍କ ପ୍ରତି ସାହାଯ୍ୟ କରିବ, ତୁମେ ତାଙ୍କ ପ୍ରତି ଦୟାବନ୍ତ ହେବ, ତୁମେ ତାଙ୍କ ପ୍ରତି ତୁମରି ଶକ୍ତିକୁ ପଦାର୍ପଣ କରିବ। ମୁଁ ବିଶ୍ୱାସ କରେ ପିତା, ସେମାନେ ଗୋଟିଏ ଆଶା, ଗୋଟିଏ ଆକାଂକ୍ଷା ରଖିକି ତୁମରି ଚରଣ ତଳରେ ପରମେଶ୍ୱର ବିଶ୍ୱାସର ସହିତ ପ୍ରାର୍ଥନା ରିକ୍ୱେଷ୍ଟ ଦେଇଅଛନ୍ତି। ହେ ପବିତ୍ର ପିତା ପରମେଶ୍ୱର, ତୁମେ ଦୟା କର, ତୁମେ ଦୟା କର ପିତା, ତୁମେ ତାଙ୍କୁ ଛୁଅଁ ପିତା। ଏତେବେଳେ ଯେକୌଣସି ଶୈତାନର କାର୍ଯ୍ୟ ତାଙ୍କ ଶରୀରରେ ଅଛି, ଯେଉଁ ବନ୍ଧନ ଦ୍ୱାରା, ଯେଉଁ ବନ୍ଧନ ପାଇଁ ସେମାନେ ପରମେଶ୍ୱର ଗର୍ଭବତୀ ହୋଇପାରୁନାହାନ୍ତି, ସେହି ବନ୍ଧନକୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଆମେ ଭାଙ୍ଗୁଅଛୁ।
ସେହି ବନ୍ଧନ ଖୋଲିଅଛି। ଆଉ ଶୈତାନ ଯେ ପରମେଶ୍ୱର ଯେଉଁ ଜାଲ ତାଙ୍କ ଶରୀରରେ ବାନ୍ଧିକି ରଖିଅଛି, ତାହା ଆଜି ନଷ୍ଟ ହୋଇଯାଇଅଛି। ଆଉ ଆଜିଠାରୁ ପରମେଶ୍ୱର ତୁମରି ଶକ୍ତି ସେହି ଶରୀରରେ ପଦାର୍ପଣ କରିଅଛି ଆଉ ସେମାନେ ଗୋଟିଏ ସନ୍ତାନକୁ ପାଇବେ, ଆମେ ବିଶ୍ୱାସ କରୁଅଛୁ। ସେମାନେ ସନ୍ତାନକୁ ପାଇବେ, ଆମେ ବିଶ୍ୱାସ କରୁଅଛୁ। ତୁମରି ଶକ୍ତି ତାଙ୍କୁ ଟଚ୍ କରିଅଛି, ଆମେ ବିଶ୍ୱାସ କରୁଅଛୁ। ତୁମରି ଶକ୍ତି ତାଙ୍କୁ ଟଚ୍ କରିଅଛି, ଆମେ ବିଶ୍ୱାସ କରୁଅଛୁ। ଏହି ଆଶା ଓ ଏହି ଆକାଂକ୍ଷାରେ ଆମେ ବିଶ୍ୱାସର ସହିତ ତୁମେ ସେହି ମାଙ୍କୁ ବା ଯେଉଁ ଦାସ ଦାସୀମାନେ ଗୋଟିଏ ସନ୍ତାନ ପ୍ରାପ୍ତ ପାଇଁ ପ୍ରାର୍ଥନା ରିକ୍ୱେଷ୍ଟ ଦେଇଅଛନ୍ତି, ସେମାନେ ଏହି ବର୍ଷ ହିଁ ଗୋଟିଏ ସନ୍ତାନ ପାଇବାର ଗୋଟିଏ ଅଧିକାର ବା ଶକ୍ତି ପାଇଅଛନ୍ତି ବୋଲି ବିଶ୍ୱାସ କରି, ତୁମେ ଆମମାନଙ୍କ ପ୍ରାର୍ଥନାକୁ ଶୁଣିଅଛ ବୋଲି, ଉତ୍ତର ଦେଇଅଛ ବୋଲି ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ। ଆମେନ୍।